ମନ୍ତ୍ରୀ ଦାୟିତ୍ୱ ଗ୍ରହଣ ପରେ ପ୍ରଥମ ଥର ନିଜ ଜନ୍ମଭୂମି ରାଇବଣିଆରେ ପହଞ୍ଚିଲେ କଳା, ସଂସ୍କୃତି ଓ ପର୍ଯ୍ୟଟନ, ଅବକାରୀ ମନ୍ତ୍ରୀ ଅଶ୍ୱିନୀ କୁମାର ପାତ୍ର। ଜଳେଶ୍ୱର ନିର୍ବାଚନ ମଣ୍ଡଳୀରୁ ପ୍ରଥମ ଥର ନବୀନଙ୍କ ମନ୍ତ୍ରିମଣ୍ଡଳରେ ସାମିଲ ହୋଇଛନ୍ତି। ସେ ରାଇବଣିଆ ମାଟିର ଜଣେ ସୁଯୋଗ୍ୟ ସନ୍ତାନ ଅଟନ୍ତି। ସେ ରାଇବଣିଆ ଅଞ୍ଚଳର ଗର୍ବ ଗୌରବ, ଚାରିଥର ବିଧାୟକ, ଏବେ ମନ୍ତ୍ରୀ, ଯେଉଁଥିପାଇଁ ରାଇବଣିଆବାସୀଙ୍କ ଖୁସିର ଲହରୀ କହିଲେ ନସରେ। ଆଜି ରାଇବଣିଆ ଅଞ୍ଚଳରେ ଖୁସିର ମାହୋଲ ସୃଷ୍ଟି ହୋଇଛି। ମନ୍ତ୍ରୀଙ୍କ ବାସଭବନ ହୁଆଡ଼ ପାଖରୁ ଏକ ବିଶାଳ ମୋଟର ସାଇକେଲ ରାଲି ବାହାରି ବରହିଡା ଚାଫଲା ଦେଇ ଆସି କଳିକ କଲ୍ୟାଣ ମଣ୍ଡପରେ ପହଞ୍ଚିଥିଲେ। ସେଠାରେ ରାଇବଣିଆ ଅଞ୍ଚଳର 16ଟି ପଞ୍ଚାୟତ, ବିଭିନ୍ନ ସଂଗଠନ, ସଂସ୍ଥା ତରଫରୁ ମନ୍ତ୍ରୀଙ୍କୁ ସ୍ୱାଗତ କରାଯାଇଛି। ବିଜେଡି ବ୍ଲକ ସମ୍ପାଦକ ବ୍ରିଜେଶ ରଣାଙ୍କ ଆହ୍ୱାନରେ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଥିବା ବେଳେ ଜଳେଶ୍ୱର ବ୍ଲକ ଅଧ୍ୟକ୍ଷ, ଉପାଧ୍ୟକ୍ଷ, ବିଭିନ୍ନ ପଞ୍ଚାୟତର ସରପଞ୍ଚ, ସଦସ୍ୟ ନେତୃତ୍ୱରେ ଉପସ୍ଥିତ ଥିଲେ।
ଆପଣଙ୍କ ଅଞ୍ଚଳରେ, ଜନ୍ମଭୂମିରେ ଆପଣଙ୍କୁ ଆଜି ସମ୍ବର୍ଦ୍ଧନା କରାଗଲା, କେତେ ଖୁସି ଲାଗୁଛି, କ'ଣ କହିବେ?
ସ୍ୱାଭାବିକ ଭାବେ ତ ଏଇଟା ସବୁଠୁ ଆନନ୍ଦର ବିଷୟ। ନିଜ ମାଟିରେ ବହୁ ସଂଖ୍ୟାରେ ଆମର ଶୁଭେଚ୍ଛୁ, ଶ୍ରଦ୍ଧାଳୁ ଆଉ ଆମର ଦଳର କ୍ୟାଡ଼ର ମାନେ, କର୍ମୀମାନେ ମୋତେ ସମ୍ବର୍ଦ୍ଧିତ କରିଛନ୍ତି ଏବଂ ମୁଁ ଏ ଭବ୍ୟ ସମ୍ବର୍ଦ୍ଧନାରେ ମୁଁ ତାଙ୍କ ପାଖରେ କୃତଜ୍ଞ। ଜଣେ ରାଇବଣିଆବାସୀଙ୍କ ଭାଇଙ୍କ ପାଖରେ ମୁଁ କୃତଜ୍ଞ ଯେ ଏତେ ଭବ୍ୟ ସମ୍ବର୍ଦ୍ଧନା ଦେଇଛନ୍ତି ଏବଂ ସେ ପାଇଁ ମୁଁ ତାଙ୍କ ପାଖରେ ଋଣୀ ବି ଯେ ମୋତେ ଯେମିତି ଭୋଟରେ ସମର୍ଥନ ଦେଇଥିଲେ, ଆଜି ସେ ଭବ୍ୟ ସମ୍ବର୍ଦ୍ଧନା ବି ସେଇଭଳି ଭାବରେ ମୋତେ ଦେଇଛନ୍ତି।
ବାଲେଶ୍ୱର ଜିଲ୍ଲାର ଜଳେଶ୍ୱର କଳିକରୁ ସଞ୍ଜିତ କୁମାର ପୋଷ, ଟାଇମ୍ସ ଓଡ଼ିଆ।